ହ୍ୟାଲୋ ଏଭ୍ରିୱାନ୍। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା କି ମୁଁ ମୋ ଆନିଭର୍ସରୀରେ କ'ଣ ପାଇଁ ମିଷ୍ଟର ଦାସଙ୍କ ସହିତ ରହିପାରିଲିନି, ତା ସହିତ ମୁଁ ହସ୍ପିଟାଲରେ କ'ଣ ପାଇଁ ଥିଲି। ତ ଜଣ ଜଣଙ୍କୁ ତ ଆନ୍ସର୍ ଦେଇପାରିବିନି ନା, ତ ସେଥିପାଇଁ ଭାବିଲି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଆନ୍ସର୍ ଦେଇଦେବି। ତ ଇସୁର ଗୋଡ଼ ପେନ୍ ହେଉଥିଲା, 2 ମାସ ପାଖାପାଖି ହେଲାଣି। ମୁଁ ଲକ୍ଷ୍ୟ କରୁଛି, ସେ ଖାଇସାରିକି ଉଠିଲା ବେଳକୁ ତା ଗୋଡ଼ ପେନ୍ ହୁଏ। ଦ୍ୱିତୀୟତଃ ଝାଡ଼ା କରିକି ଉଠିଲା ବେଳକୁ ତା ଗୋଡ଼ ପେନ୍ ହୁଏ, ବେଳେବେଳେ ହୁଏ। ଆଉ ତାକୁ ଟିକେ ଜାକାଜୁକି କରିଦେଲେ ଗୋଡ଼ ସେ ଠିକ୍ଠାକ୍ ହେଇକି ଚାଲେ। ସବୁବେଳେ ନୁହେଁ, ବେଳେବେଳେ ପେନ୍ ହୁଏ। ତ ମୁଁ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ସେ ଛୋଟ ପିଲା କହିପାରୁନି। ତ ସେଥିପାଇଁ ଆମେ ତାକୁ ସମ୍ ହସ୍ପିଟାଲ ନେଇକି ବାହାରିଲୁ। ତ ଏମିତି କ୍ୟାଲସିୟମ୍ ଖାଉଥିଲା, ତଥାପି ବି ମନରେ ଡାଉଟ୍ ଥାଏ ଯେ କ'ଣ ହେଇଥିବ, କ'ଣ ନାହିଁ, ଛୋଟ ପିଲା କହିପାରୁନି। ତ ସେଥିପାଇଁ ଆମେ ତାକୁ ସମକୁ ନେଲୁ। ତ ଯିବା ବାଟେ ଟିକେ ଚା ପିଇଦେଲୁ। ତାପରେ କିଛି ବାଟ ଯିବା ପରେ ଭୋକ ବି ଲାଗିଥିଲା। ତ ଆମେ କ'ଣ କଲୁ ନା ଦହିବରା ଖାଇବା ପାଇଁ ଛିଡ଼ା ହେଲୁ। ସେମାନେ ଦହିବରା ଅର୍ଡ଼ର ଦେଲେ। ତା ସହିତ ସେଦିନ ଥାଏ ଶୁକ୍ରବାର, ମା ତ ବିନା ପିଆଜ ରସୁଣରେ ଖାଇବା ଖାଏ। ଆଉ ଯାହା ହଉ, ସେ ସାଇଡ଼୍ରେ ବିନା ପିଆଜ ରସୁଣର ହୋଟେଲଟା ଆମକୁ ମିଳିଗଲା। ତ ମା ସେଠି ଆଳୁଚପ୍ ଆଉ ତରକାରୀ ବସିକି ଖାଇଲା। ତ ତାର ଅପୋଜିଟ୍ ସାଇଡ଼୍ରେ ଆମେ ଯାଇକି ଦହିବରା ଖାଇଲୁ। ବିଶୁ ତ ଟୋଟାଲି ଖାଇବା ପାଇଁ ଦେଉନଥିଲା, ବହୁତ ହଇରାଣ କରୁଥିଲା। ବାପି ଭାଇ ଆଉ ମିଷ୍ଟର ଦାସ ଆଗତୁରା ଖାଇଦେଲେ। ଖାଇସାରିକି ସେମାନେ ତାକୁ ନେଇଗଲେ ଆଉ ବିନି ମୁଁ ଧୀରେ ସୁସ୍ଥେ ଖାଇକି ପୁଣି ବାହାରିଲୁ ସମ୍ ହସ୍ପିଟାଲକୁ। ତ ଏମିତି ଥିଲା ଆମର ଜର୍ଣ୍ଣି। ତ ଯିବା ବାଟରେ ବହୁତ ସାରା ମଜାମସ୍ତି ବି ଚାଲିଥାଏ। ଆଉ ସେତକ ଭିତରେ ବି ମୋତେ ବହୁତ ଟେନସନ୍ ଲାଗୁଥାଏ, କ'ଣ ହେଇଥିବ, କ'ଣ ନାହିଁ। ତା ସହିତ ଇସୁର ମୁଁ 3 ମାସ ପାଖାପାଖି ହେଲାଣି ଲକ୍ଷ୍ୟ କଲିଣି, ତାର ୱେଟ୍ ବଢ଼ୁନି। 10 କିଲୋ 300, 10 କିଲୋ 400, ଏଇ ଭିତରେ ହିଁ ରହୁଛି। ତ ସେଟା ବି ଗୋଟେ ଡାଉଟ୍ ଥିଲା ଯେ କ'ଣ ପାଇଁ ଏମିତି ହେଉଛି। ଏଠି ତ ମୁଁ ଯାହାକୁ ବି ପଚାରିଲି, ନାଇଁ, ପିଲା ଏବେ ବଦମାସି କରୁଛି ଆଉ ସେଥିପାଇଁ ସେ ୱେଟ୍ ତାର ବଢ଼ୁନି, ଏଇଆ ସମସ୍ତେ କହିକି ବୁଝେଇ ଦେଉଥିଲେ। କିନ୍ତୁ ମନରେ କେଉଁଠି ନା କେଉଁଠି ମୋର ପ୍ରଶ୍ନ ଥାଏ ଯେ କ'ଣ ପାଇଁ ତାର ୱେଟ୍ ବଢ଼ୁନି। ତ ଯାହା ବି ହଉ, ଯାଇକି ପହଞ୍ଚିଲୁ ସମ୍ ହସ୍ପିଟାଲ। ମିଷ୍ଟର ଦାସ ଆମକୁ ଓହ୍ଲେଇ ଦେଇକି ସେ ଗଲେ ପାର୍କିଂକୁ, କାହିଁକିନା ସେଠି ତ ପାର୍କିଂର ବହୁତ ଅସୁବିଧା, କାହିଁକିନା 1.5 କିଲୋମିଟର ଦୂରରେ ନେଇକି ସେ ଗାଡ଼ି ରଖିଲେ। ଆଉ 2 ଦିନ ହେଲା ସେ ଶୋଇ ବି ନଥିଲେ, ସେ ଗାଡ଼ିରେ ରେଷ୍ଟ ନେଲେ। ଆଉ ଆମେ ଯାଇକି ଟିକଟ କାଟିକି ଯାଉ, ତୃତୀୟ ମହଲାରେ ଥିଲା ଓପିଡ଼ି, ଆମେ ଓପିଡ଼ିକୁ ଗଲୁ। ଯେଉଁ ବହୁତ ଖୋଜାଖୋଜି କରିକି, ଫାଷ୍ଟ ଟାଇମ୍ ତ ମୁଁ ସମ୍ ହସ୍ପିଟାଲ ଯାଇଛି, ଯାଉ ବହୁତ ଖୋଜାଖୋଜି କରିକି ଯାଇକି ଓପିଡ଼ିରେ ପହଞ୍ଚିଲୁ। ଆଉ ଯିବା ବେଳକୁ ତ ବହୁତ ଲାଇନ୍ ହିଁ ଲାଗିଥିଲା। ତ ବହୁତ ସମୟ ଆମେ ଏଠୁ ଅପେକ୍ଷା କଲୁ। ସେତେବେଳକୁ ପାଖାପାଖି 11:30 ହେଇଗଲାଣି। ଆଉ ଇସୁର ବି ଖାଇବା ଟାଇମ୍ 11:30। ମୁଁ ରାତିରୁ ଉଠିକି ତା ପାଇଁ ଖେଚୁଡ଼ି ଟିକେ ବନେଇକି ନେଇଯାଇଥିଲି, କେଉଁଠି କ'ଣ ସିଏ ତା'ର ଖାଇବା ମିଳିବ ନ ମିଳିବ। ତାପରେ ପିଲାକୁ ତ ମୁଁ ବାହାର ଖାଇବା ବି ଦିଏନି, ତ ସେଥିପାଇଁ ଗାଡ଼ିରେ ରହିଯାଇଥିଲା ତା'ର ଖାଇବା। ମୁଁ ପୁଣି ତଳକୁ ଆସିଲି, ମିଷ୍ଟର ଦାସଙ୍କୁ ଡାକିଲି, ସେ ଆସିଲେ ଆଉ ମୁଁ ତା'ର ଖାଇବା ଗାଡ଼ିରୁ ନେଇକି ଗଲି। ଆଉ ତ ମିଷ୍ଟର ଦାସ ମୋତେ ଖାଇବା ଦେଇଦେଇକି ସେ ପଳେଇଗଲେ ଆଉ ମୁଁ ପୁଣି ଖାଇବା ନେଇକି ଓପିଡ଼ିକୁ ଗଲି। ଯାଉ ସେଠି ଯିବା ପରେ ବହୁତ ମାନେ ଲୋକ ଥିଲେ, ମାନେ ତାଙ୍କ ସିରିଏଲ୍ ପରେ ଆମ ସିରିଏଲ୍ ଥିଲା। ତ ଯାହା ବି ହଉ, ଡକ୍ଟରଙ୍କୁ ଯାଇକି ଦେଖେଇଲି, ଡକ୍ଟର ବ୍ରଜକିଶୋର ବେହେରା। ତ ସେ ଦେଖିଲେ ଇସୁକୁ। ଦେଖିବା ପରେ ସେ କହିଲେ ଯେ, ମୁଁ କହିଲି, ସାର୍, ତାର ଗୋଡ଼ ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ ହେଇଛି କ'ଣ ନାହିଁ? ତାର ଗୋଟେ ଆଣ୍ଠୁରେ ଗୋଟେ ଚିହ୍ନ ଥିଲା, କିଛି ଦିନ ପୂର୍ବରୁ ସେ ପଡ଼ିଯାଇଥିଲା। ତ ସେ କହିଲେ ଯେ କାଳେ କିଛି ଫ୍ରାକ୍ଚର ହେଇଥିବ, କ'ଣ କଥା, ତୁମେ ଯାଇକି ଏକ୍ସରେ କରିଦିଅ ଆଉ ବ୍ଲଡ଼ ଟେଷ୍ଟ କରେଇକି ଆଣ, ଯେଉଁ ୱେଟ୍ଟା ତାର ବଢ଼ୁନି। କହିଲେ CBC, CSR ଆଉ CRP, ଏଇ ତିନିଟା ଆଗେ ବ୍ଲଡ଼ ଟେଷ୍ଟ କରେଇକି ଆଣ, ତାପରେ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ତ ତାପରେ ଭାବିଲୁ ଯେ ଏକ୍ସରେ କରିବୁ, ଏସବୁ ତା ପାଇଁ ପ୍ରୋସେସିଂ ତ ବହୁତ ହିଁ ଲେଟ୍। ତ ଯାହା ବି ହଉ, ସେତକ ଭିତରେ ଭାବିଲୁ ନାହିଁ, ମାଆକୁ ନେଇକି ଟିକେ ଆଖି ଦେଖେଇଦେବୁ। ଯାହା ବି ହଉ, ମାଆକୁ ନେଇକି ଦେଖିଲା ବେଳକୁ ତାର ପ୍ରେସକ୍ରିପସନ୍ ଗାଡ଼ିରେ ରହିଯାଇଥିଲା। ମିଷ୍ଟର ଦାସକୁ ଫୋନ୍ ମାରିଲାକୁ ସେ ଉଠେଇଲେ ବି ନାହିଁ। ତାପରେ ଆସିକି ସେଠି ଯାଇକି ଟିକେ ଖାଇଦେଲୁ କ୍ୟାଣ୍ଟିନରେ। ଆଉ କ୍ୟାଣ୍ଟିନ୍ ଖାଇବା ତ ପୁରା ବେକାରୀ ହିଁ ଥିଲା। ମାନେ ଯୁଗ ନ ଯିବାକୁ କୁହନ୍ତିନି କି ଯୁଗିଆ ବେଶ ହେବା କଥା, ଠିକ୍ ସେଇଭଳିଆ। ଯାହା ତା ବି ଯାହା ଥିଲା, ଆମେ ସେଠୁ ଖାଇ ଖୁଆ ଦେଇକି ଆସିଲୁ। ଭାତଟେ, ଡାଲି ଆଉ ଭଜା, ଆଉ ଗୋଟେ କ'ଣ ସେ କ୍ଷୀରି ଦେଇଥିଲେ, ସେ ଯେ ମାନେ ଲାଗୁଥିଲା ଏତେ ବାଜ୍ୟ। ତ ଯାହା ବି ହଉ, ସେତକ ଦେଇକି ଖାଇକି ଆସିଲୁ। ମା ତ ଶୁକ୍ରବାର ଥିଲା, ତାକୁ କେବଳ ସ୍ନାକ୍ସ ଆଉ ଜୁସ୍ ଏମିତି ତାକୁ ଦେଇଦେଲୁ ଖାଇବା ପାଇଁ। ତାପରେ ଆସିଲୁ ଏକ୍ସରେ କରିବା ପାଇଁ। ଯେତେବେଳେ ଏକ୍ସରେ କରିବା ପାଇଁ ନେଇକି ଗଲୁ, ସେ ରୁମ୍ ଭିତରକୁ ଗଲାପରେ ତ କେହି ହିଁ ନଥିଲେ, କେବଳ ଯିଏ ଏକ୍ସରେ କରିବେ ସେ ଥିଲେ।
ଆଉ ଇସୁ, ବାପି ଭାଇ, ମୁଁ। ତ ଇସୁ ଏତେ ମାତ୍ରାରେ ଦେଖିକି କାନ୍ଦିଲା, ମାନେ ଆମେ ଭାବି ବି ପାରିଲୁନି ତାକୁ ଏକ୍ସରେ କେମିତି କରିବୁ। ଦୁଇଥର ତିନିଥର ଏମିତି ଗୋଡ଼ ହଲେଇ ଦେଲା, ଟୋଟାଲି କରିବା ପାଇଁ ହିଁ ଦେଲାନି। ତାକୁ ଜାକି ମାଡ଼ିକି ବହୁତ କଷ୍ଟରେ, ତାର ଗୋଟେ ଆଣ୍ଠୁ ହିଁ, ମାନେ ବାଁ ସାଇଡ଼୍ଟା ପେନ୍ ହେଉଥିଲା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ନାଇଁ, ଦୁଇଟା ଯାକ ଆଣ୍ଠୁ ହିଁ କରିଦିଅ। ଯାହା ହଉ ସେ କରିଦେଲେ, କିନ୍ତୁ ରିପୋର୍ଟ ଦେବା ପାଇଁ ବହୁତ ଲେଟ୍ କଲେ। ସେତକ ଭିତରେ ମୁଁ ଯାଇକି ତାର ବ୍ଲଡ଼ଟା ବି ଦେଇଦେଲି। ଆଉ ବ୍ଲଡ଼ ଦେଇକି ଆସିବା ପରେ ସେମାନେ କହିଲେ 4 ଘଣ୍ଟା ପରେ ଯାଇକି ଆମେ ରିପୋର୍ଟ, ମାନେ ଟେଷ୍ଟ ରିପୋର୍ଟ ଦେବୁ। ପୁଣି ଟେନସନ୍ ଲାଗିଲାରେ, ଏପଟେ ଏକ୍ସରେ ରିପୋର୍ଟ ଆସିନି, ସେପଟେ ବ୍ଲଡ଼ ଟେଷ୍ଟର ରିପୋର୍ଟ ବି ଆସିନି। ବହୁତ ସମୟ ୱେଟ୍ କଲୁ। କରିବା ଭିତରେ ଇସୁର ବଦମାସି ଚାଲିଥାଏ। ଯେହେତୁ ସେ ବ୍ଲଡ଼ ବି ଦେଇକି ଆସିଥାଏ, ସେ ଚିଡ଼ଚିଡ଼ ହେଉଥିଲା। ତ ସେ ଭିତରେ ଯିଏ ନର୍ସ ଥିଲେ, ତା ସହିତ ଟିକେ ଆସିକି ଲାଗୁଥିଲେ। ଯିଏ ବି ଯାଉଥିଲା, ତାକୁ ଟେକି ଟୁକାଇକି ନେଇକି ପଳାଉଥିଲେ। ଯାହା ବି ହଉ, ଆଉ ସେ ଯାହା ପାଉଥିଲା ଝରକା ସାଇଡ଼୍ରେ ନେଇକି ଫୋପାଡ଼ି ଦେଉଥିଲା। ତ ଏତକ ଭିତରେ ଟାଇମ୍ ହେଇଯାଇଥିଲା। ଏକ୍ସରେ ରିପୋର୍ଟ ଯାହା ହଉ ନେଇ ଆସିଲୁ, କିନ୍ତୁ ଡକ୍ଟରଙ୍କୁ ଦେଖେଇବା ସମ୍ଭବପର ହେଲାନି, କାହିଁକିନା ଦୁଇଟା ଯାକ ରିପୋର୍ଟ ନେଇକି ତ ତାଙ୍କୁ ଆମେ ଦେଖେଇବା ପାଇଁ ପଡ଼ିବ ନା। ଆଉ ଥରେ ଏକ୍ସରେ ରିପୋର୍ଟ ଦେଖେଇବୁ, ଥରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖେଇବୁ, ତ ସେଇଟା ସମ୍ଭବ ନୁହେଁ। ତ ଆମେ ଅପେକ୍ଷା କଲୁ ମିଷ୍ଟର ଦାସକୁ। ତାଙ୍କୁ ଯେତେ ବି ଫୋନ୍ ମାରୁଛୁ, ସେ ଟୋଟାଲି ଉଠାଉନାହାନ୍ତି, କାହିଁକିନା 2 ଦିନ କାଳ ସେ ଶୋଇନଥିଲେ। ତ ବହୁତ ମାନେ ବହୁତ ଥର ତାଙ୍କୁ ଆମେ ଫୋନ୍ କରିବା ପରେ ଶେଷରେ ସେ ଯାହା ହଉ 4:30 ପାଖାପାଖି ଟାଇମ୍ ହେବ କି, ହଁ, 4:30 ପାଖାପାଖି ହେଇଯିବ। ତ ସେ ଫୋନ୍ ରିସିଭ୍ କଲେ, କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି। ସେ ଯାଉଛି କହିଲେ, କିନ୍ତୁ ଆହୁରି ଲେଟ୍ କରିଦେଲେ ଆସିବା ପାଇଁ। ଏପଟେ ସେମାନେ ବ୍ଲଡ଼ ରିପୋର୍ଟ ଦେବେ 6ଟା ବେଳକୁ କହିଲେ, କିନ୍ତୁ 5ଟାରେ ଓପିଡି ବନ୍ଦ। ତ ଆମେ ଡକ୍ଟରଙ୍କୁ ବି ଦେଖେଇ ପାରିବୁନି। ତ ଭାବିଲୁ କରିବା କ'ଣ ନା, ଚାଲ ତାହେଲେ ପୁରୀ ପଳେଇବା। ପୁରୀ ଯାଇକି ଟିକେ ବୁଲାବୁଲି ବି ହେଇଯିବ, ଆସିକି ଆମେ ଡକ୍ଟରଙ୍କୁ ଦେଖେଇଦେବୁ। ତାପରେ ଯାହା ହଉ, ସେଠୁ ଗଲା ପରେ ଆମେ ପୁରୀ ଗଲୁ। ତ ନେକ୍ସଟ ପାର୍ଟରେ ଦେଖିବେ କ'ଣ ହେଲା କ'ଣ ନାହିଁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ।